ବାଲେଶ୍ୱର ପୌରାଞ୍ଚଳର 4 ନମ୍ବର ୱାର୍ଡରେ ଲୋକାର୍ପିତ ହେଲା ପଠାଣ ମହଲ୍ଲା ସରକାରୀ ବାଳିକା ପ୍ରାଥମିକ ବିଦ୍ୟାଳୟର ନବନିର୍ମିତ ଶ୍ରେଣୀଗୃହ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ପୌରପାଳିକା ଅଧୀନ 4 ନମ୍ବର ୱାର୍ଡରେ ପଠାଣ ମହଲ୍ଲା ସରକାରୀ ବାଳିକା ପ୍ରାଥମିକ ବିଦ୍ୟାଳୟର ନବନିର୍ମିତ ଶ୍ରେଣୀଗୃହ ଲୋକାର୍ପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ମାନସ କୁମାର ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଦୁଇଟି ନୂତନ ଶ୍ରେଣୀଗୃହକୁ ଲୋକାର୍ପଣ କରିଥିଲେ। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମାଧ୍ୟମରେ 18,33,000 ଟଙ୍କାର ଏସ୍ସିଆର୍ ଫଣ୍ଡ ଓ ବିଧାୟକଙ୍କ ହାତପାଣ୍ଠିରୁ 2 ଲକ୍ଷ ଟଙ୍କାର ଅନୁଦାନରେ ଜରାଜୀର୍ଣ୍ଣ ହୋଇଯାଇଥିବା ବିଦ୍ୟାଳୟର ନୂତନ ଶ୍ରେଣୀଗୃହ ନିର୍ମାଣ କରାଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ଉତ୍ତମ ଶୈକ୍ଷିକ ପରିବେଶ ସୃଷ୍ଟି ନିମନ୍ତେ ନିର୍ବାଚନ ସମୟର ପ୍ରତିଶ୍ରୁତିକୁ ରକ୍ଷାପୂର୍ବକ ନୂତନ ଶ୍ରେଣୀଗୃହ ନିର୍ମାଣ କରାଯାଇଥିବା ବିଧାୟକ ଶ୍ରୀ ଦତ୍ତ ସୂଚନା ଦେଇଥିଲେ।
ଆମର ବାଲେଶ୍ୱର ସହରର ପଠାନ ମହଲା ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯେଉଁଟା ବହୁତ ବର୍ଷ ହେବ ପୁରା ମାନେ ଶୋଚନୀୟ ଅବସ୍ଥାରେ ଥିଲା, ଭାଙ୍ଗିରୁଜି ଯାଇଥିଲା। 2024 ମସିହା ନିର୍ବାଚନ ଜିତିବା ପରେ ଯେତେବେଳେ ଗ୍ରାମବାସୀମାନେ କହିଲେ କି ଦୀର୍ଘ ଦିନ ଏ ସ୍କୁଲ ଗୋଟେ ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ବସିକି ପାଠ ପଢ଼ୁଥିଲେ, ତେଣୁ ଓଡ଼ିଶା ସରକାରଙ୍କର ସ୍କୁଲ ବିଭାଗ ତରଫରୁ, ଗଣଶିକ୍ଷା ବିଭାଗ ତରଫରୁ ଏଠି କମ୍ପୋଜିଟ୍ ଗ୍ରାଣ୍ଟ ପାଖାପାଖି 18,33,000 ଟଙ୍କା ଆସିଲା ଏବଂ ତାପରେ ମୁଁ ମୋ ବିଧାୟକ ପାଣ୍ଠିରୁ 2 ଲକ୍ଷ, ଏଇଭଳିଆ କରିକି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଏ ବିଦ୍ୟାଳୟ ଆଜି ପୁନର୍ନିର୍ମାଣ ହେଲା। ଏଠିକାର ଶିକ୍ଷକମାନେ, ଛାତ୍ରଛାତ୍ରୀମାନେ କେମିତି ଭଲ ପରିବେଶରେ ପାଠ ପଢ଼ିପାରିବେ, ଶୈକ୍ଷିକ ବାତାବରଣ ହେଇପାରିବ, ଏକାଡେମୀକୁ ଟିକେ କଡ଼ାକଡ଼ି କରିବା ପାଇଁ ଆଜି ମୁଁ ବିଦ୍ୟାଳୟର ଶିକ୍ଷକଙ୍କୁ ନିବେଦନ କରିଛି। କୁନି ପିଲାମାନେ ସୁରକ୍ଷିତ ପଢ଼ିବେ ଏବଂ ନିଜ ଭବିଷ୍ୟତକୁ ସୁରକ୍ଷିତ କରିବେ, ସେଇ ଦିଗରେ ଆଜି ଏଠି ନୂଆ ସ୍କୁଲର ନୂଆ ବିଲ୍ଡିଂ ଆମେ ଏଠି ଆଜି ଲୋକାର୍ପଣ କରିଲୁ। ଆମ ସହିତ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ମହୋଦୟା, ଏଠିକାର ଲୋକାଲ କାଉନସିଲର ମହୋଦୟା ସମସ୍ତେ ଉପସ୍ଥିତ, ଗ୍ରାମବାସୀ ସମସ୍ତେ ଉପସ୍ଥିତ। ଶିକ୍ଷା ଆଉ ପିଲାଙ୍କର ଭବିଷ୍ୟତକୁ ଗୋଟେ ନୂଆ ଦିଗ ଦେବା ପାଇଁ କେବଳ ପଠାନ ମହଲା ସ୍କୁଲ ନୁହେଁ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଏଭଳିଆ ଯେଉଁଠି ବି ବିପଦ ସଂକୁଳ ଅବସ୍ଥାରେ ବିଦ୍ୟାଳୟ ଗୁଡ଼ିକ ଅଛି, ଏକାଡେମୀ ଗୁଡ଼ିକ ଅଛି, ତାକୁ ଆମେ ତା କାର୍ଯ୍ୟକୁ ପୁନରୁଦ୍ଧାର କରିବା ପାଇଁ ହାତକୁ ନେଉଛେ। ଶିକ୍ଷା ବ୍ୟବସ୍ଥାକୁ ସୁଚାରୁ ରୂପେ କରିବା ପାଇଁ ରାଜ୍ୟର ନୂତନ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତିବଦ୍ଧ।
ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜରାଜୀର୍ଣ୍ଣ ପଠାଣ ମହଲ୍ଲା ସରକାରୀ ବାଳିକା ପ୍ରାଥମିକ ବିଦ୍ୟାଳୟର ପୁନରୁଦ୍ଧାର ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ପୂରଣରେ ସାର୍ଥକ ଉଦ୍ୟମ ନିମନ୍ତେ ବିଧାୟକ ଶ୍ରୀ ଦତ୍ତଙ୍କ ସହ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଥିଲେ। ସେହିପରି ଆଗାମୀ ଦିନରେ ବିଦ୍ୟାଳୟର ଦ୍ୱିତୀୟ ମହଲା ନିର୍ମାଣ ନିମନ୍ତେ ପୌରପାଳିକା ପକ୍ଷରୁ 25 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯାଇଥିବା ଶ୍ରୀମତୀ ସାହୁ ସୂଚନା ଦେଇଥିଲେ।
ପଠାଣ ମହଲା ସ୍କୁଲ, ଯେଉଁଟାକି ୱାର୍ଡ଼ ନମ୍ବର 4ରେ ଯାଉଛି, ଆଉ ଇଏ ହେଉଛି ବହୁତ ପୁରୁଣା ସ୍କୁଲ। ଇଏ ହେଉଛି ଭାଙ୍ଗି ରୁଜି ଯାଇଥିଲା। ପିଲାମାନେ, ଛୋଟ ଛୋଟ କୁନି କୁନି ପିଲାମାନେ ଏ ପ୍ରାଥମିକ ବିଦ୍ୟାଳୟ ପାଠ ପଢ଼ୁଥିଲେ। ବିପଦ ସଂକୁଳ ଅବସ୍ଥାରେ ଥିଲା। ତାକୁ ବହୁ ଦିନର ଗୋଟେ ଗ୍ରାମବାସୀଙ୍କର ଗୋଟେ ଡିମାଣ୍ଡ ଥିଲା। ଆମେମାନେ ମଧ୍ୟ କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ ସେ ସମୟରେ। କିନ୍ତୁ ଇଏ ହେଉଛି, ଯାହା ହଉ, ସରକାରଙ୍କ ତରଫରୁ ଏ ଟଙ୍କା ମଞ୍ଜୁର ହେଇଛି। ଇଏ ହେଉଛି ବ୍ଲକ୍ ଗ୍ରାଣ୍ଟର ଇଏ ଟଙ୍କା। ଆଜି ଯେଉଁ ଉଦ୍ଘାଟନ ହେଇଛି ବା ଆଜି ଶ୍ରେଣୀ ଲୋକାର୍ପଣ ହେଇଛି ଏ ବିଦ୍ୟାଳୟ, ଇଏ ହେଉଛି ଆମର ସଦର ବିଧାୟକ ମାନସ କୁମାର ଦତ୍ତଙ୍କର ବି ବହୁତ ପ୍ରଚେଷ୍ଟାରୁ ଏ ବ୍ଲକ୍ ଗ୍ରାଣ୍ଟର ପଇସା ଆସି ଏ କାର୍ଯ୍ୟକାରୀ ହେଇଛି। ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, କାହିଁକିନା ବହୁତ ପ୍ରଚେଷ୍ଟା ଜାରି ରଖିଥିଲେ ଏବଂ ଲୋକମାନେ, ତାଙ୍କର ପ୍ୟାରେଣ୍ଟସ୍ ମାନେ ବହୁତ କଷ୍ଟରେ ଥିଲେ, ଯେହେତୁ ଛୋଟ ଛୋଟ ତାଙ୍କର କୁନି କୁନି ପିଲାମାନେ ପାଠ ପଢ଼ୁଥିଲେ।
ସରକାରଙ୍କୁ ଧନ୍ୟବାଦ ଦେବି, ଆମର ଲୋକାଲ କାଉନସିଲର, ଏଠିକାର କାଉନସିଲର, 4 ନମ୍ବର କାଉନସିଲର ମହୋଦୟାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଜି ଇଏ ହେଉଛି ଉଦ୍ଘାଟନ ହେଇଯାଇଛି। ପିଲାମାନେ ଆଜି ଠୁ ପାଠପଢ଼ା ଆରମ୍ଭ କରିବେ। ଆଉ ଉପରେ ଯେଉଁଟା ହେବ ସ୍କୁଲର, ସେଇଟା ମ୍ୟୁନିସିପାଲିଟି ତରଫରୁ ଟେଣ୍ଡର ହେଇଯାଇଛି, 25 ଲକ୍ଷ ଟଙ୍କାର ଟେଣ୍ଡର ହେଇଯାଇଛି। ସେଇଟା ମଧ୍ୟ ଅତି ଶୀଘ୍ର ତାକୁ କରାଯିବ। କଲେ ନିଶ୍ଚିତ ଭାବେ ଯେଉଁ ପିଲାମାନେ ଅନ୍ୟ ସ୍କୁଲରେ ବା ପାଖ ସ୍କୁଲରେ ପଢ଼ୁଛନ୍ତି, ସେମାନେ ଅତି ଶୀଘ୍ର ଏଠି ଆସିକି ଜଏନ୍ କରିପାରିବେ, ଯେହେତୁ ଆଜିଠୁ ପିଲାମାନେ ପଳେଇ ଆସିବେ। ତେଣୁ ମୁଁ ବିଶେଷ କି ଧନ୍ୟବାଦ ଦେବି ଯେଉଁ ତଦାରଖ କରିଥିବା ଟିମ୍, ତା ସହିତ ଆମର ଯେଉଁମାନେ ଏଇଠି ପାଖାପାଖି ରହୁଛନ୍ତି, ଗ୍ରାମାଞ୍ଚଳର ଯେଉଁ ପିଲାଙ୍କର ପ୍ୟାରେଣ୍ଟସ୍ ରହିଛନ୍ତି, ସମସ୍ତଙ୍କ ତଦାରଖରେ ଆଜି ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାହେଇଛି। ସବୁଠୁ ଧନ୍ୟବାଦ ଦେବି ଆମର ବିଧାୟକ ମହୋଦୟଙ୍କୁ, ଏ ଯେଉଁ ଗ୍ରାଣ୍ଟ ଆସିବାରେ ମୁଖ୍ୟ ଭୂମିକା ତାଙ୍କର।
4 ନମ୍ବର ୱାର୍ଡ କାଉନସିଲର ସଲିମା ବିବି ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ବିଦ୍ୟାଳୟର ବିପଦ ସଂକୁଳ ଘରକୁ ଭଙ୍ଗାଯାଇ ସମ୍ପୂର୍ଣ୍ଣ ନୂତନ ଗୃହ ନିର୍ମାଣ ହୋଇପାରିଥିବାରୁ ସେ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ଆଜି ବହୁତ ଶୁଭର ଖୁସିର ଦିନ ଅଟେ। ଆଉ ମୁଁ ଯେତେବେଳେ କାଉନସିଲର ଆସିଲି, ଏଇ ସ୍କୁଲକୁ ପରିଦର୍ଶନ କରିବା ପାଇଁ ଆସିଲି, ଦେଖିଲି ସ୍କୁଲର ଅବସ୍ଥା ବହୁତ ଶୋଚନୀୟ ଥିଲା। ଏତେ ସଙ୍କଟାପୂର୍ଣ୍ଣ ଅବସ୍ଥାରେ ଥିଲା, ମାନେ ପିଲାମାନେ ତଳେ ପାଣିରେ ବସି ପାଠ ପଢ଼ୁଥିଲେ। ଉପରେ ତଡ଼ା ଯଦି ଖସିଯିବ ତାହେଲେ ପିଲାଙ୍କର କ'ଣ ମାନେ ଦୁର୍ଘଟଣା ଘଟିବାର ବହୁତ ଆଶଙ୍କା ଥିଲା। ତେଣୁକରି ପ୍ରଥମେ ଆମର ଭିଜିଟ୍ କରିଥିଲେ ଏକ୍ଜିକ୍ୟୁଟିଭ୍ ସାର୍, ସିଏ ସିରକେ ସାର୍, ସିଏ ଆସିକି ଦେଖିଥିଲେ। ଦେଖିଲା ପରେ ଆମେ କ'ଣ କରିଲୁ, ଗ୍ରାମବାସୀଙ୍କୁ ନେଇକି, ଅଭିଭାବକମାନଙ୍କୁ ନେଇକି ଆମେ କଲେକ୍ଟର ସାର୍ଙ୍କ ପାଖକୁ ଯାଇଥିଲୁ। ସେଠି ସେ ତାଙ୍କର ଅଫିସରମାନଙ୍କୁ ଭିଜିଟ୍ କରି ପଠାଇଥିଲେ। ତାପରେ ଆମମାନଙ୍କୁ ସରକାରଙ୍କ ତରଫରୁ 18,33,000 ଟଙ୍କା ମିଳିଥିଲା। ତାପରେ ଆମର ସହଯୋଗର ହାତ ବଢ଼େଇଥିଲେ ଆମର ସଦର ବିଧାୟକ, ଆମର ପୌରପାଳିକାର ଚେୟାରମ୍ୟାନ୍। ତାପରେ ତାଙ୍କର ସହାୟତାରେ ଆମର ଆଜି ଏଇ ଯେଉଁ ସ୍ୱପ୍ନ ଆମର ସାକାର ହୋଇଛି। ଆମର ଅଭିଭାବକମାନେ, ଗ୍ରାମବାସୀମାନେ, ଏ ଗଳି ଲୋକମାନେ ସମସ୍ତେ ଆଜି ବହୁତ ଖୁସି ଅଛନ୍ତି। ଆଉ ଆମର ପ୍ରଥମେ ଷ୍ଟ୍ରେନ୍ଥ ଥିଲା 113 ଜଣ। ପ୍ରଥମେ ସେମାନେ ଏଇ ବିପଦ ସଂକୁଳ ଅବସ୍ଥା ଦେଖିକି ପ୍ୟାରେଣ୍ଟସ୍ ମାନେ କହୁଥିଲେ ଆମେ ଅନ୍ୟ ସ୍କୁଲକୁ ନେଇକି ପଳେଇବୁ, କିନ୍ତୁ ଆମେ ସେମାନଙ୍କୁ ରାଜି କରିଥିଲୁ, କମିଟମେଣ୍ଟ କରିଥିଲୁ, ଆପଣମାନେ ଅନ୍ୟ ସ୍କୁଲକୁ ନିଅନ୍ତୁ ନାହିଁ, ଆମେ ଚେଷ୍ଟା ଚଲେଇଛୁ, ଆମେ ଯେତେ ଶୀଘ୍ର ସାରିବୁ, ସ୍କୁଲଟା କମ୍ପ୍ଲିଟ୍ କରିବୁ। ତାପରେ ଆମେ ରିକ୍ୱେଷ୍ଟ କରିଥିଲୁ ବିଦ୍ୟା ଉର୍ଦ୍ଦୁ ସ୍କୁଲ ହେଡ଼ମିଷ୍ଟ୍ରେସକୁ, ସେ ଆମକୁ ତାଙ୍କ ସ୍କୁଲରେ ଛୁଆମାନଙ୍କୁ ଆଡ଼ଜଷ୍ଟ କରିକି ପାଠ ପଢ଼ିବାକୁ ଦେଇଥିଲେ। ତେଣୁକରି ଆମର ଅଭିଭାବକମାନେ ବି ବହୁତ ଆଡ଼ଜଷ୍ଟମେଣ୍ଟ କରିଛନ୍ତି, ଶିକ୍ଷୟିତ୍ରୀ, ଛୁଆମାନେ। ତେଣୁ ମୁଁ ବହୁତ ବହୁତ ଆଭାରୀ, କୃତଜ୍ଞତା ଜ୍ଞାପନ କରୁଛି ଆମର ସଦର ବିଧାୟକଙ୍କୁ, ଏମ୍ଏଲ୍ଏଙ୍କୁ ଆଉ ଆମର ଗ୍ରାମବାସୀମାନଙ୍କୁ। ଆଉ ତେଣୁକରି ଆଜି ଏଇ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ତେବେ ନୂତନ ଶ୍ରେଣୀଗୃହ ନିର୍ମାଣକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ସନ୍ତୋଷ ପ୍ରକଟ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ଝିଅମାନେ ଅସ୍ଥାୟୀ ଘରେ ପାଠ ପଢୁଥିବା ବେଳେ ବହୁ ଛାତ୍ରଛାତ୍ରୀ ଅନ୍ୟ ବିଦ୍ୟାଳୟରେ ଭର୍ତ୍ତି ହେବା ପାଇଁ ବାଧ୍ୟ ହେଉଛନ୍ତି। ସାମୂହିକ ଉଦ୍ୟମରେ ନିର୍ମିତ ନୂତନ ଗୃହ ଯୋଗୁଁ ଝିଅଙ୍କ ପାଠ ପଢ଼ିବା ନେଇ ସମସ୍ୟା ନିରାକରଣ ହୋଇପାରିବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ବିଦ୍ୟାଳୟର କଳେବର ବୃଦ୍ଧି ପାଇଁ ପୌରପାଳିକାର ଯୋଜନାକୁ ମଧ୍ୟ ସେମାନେ ସ୍ୱାଗତ କରିଛନ୍ତି।
ବହୁତ ଘାତ ବିଘାତ, ବହୁତ ପ୍ରତିଘାତ ଭିତରେ ଏ ସ୍କୁଲଟା ସମ୍ପୂର୍ଣ୍ଣ ହେଲା। ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଯାହା ହଉ, ରିକ୍ୱେଷ୍ଟ ପରେ ଇଏ 18,33,000 ଆସିଲା କନଷ୍ଟ୍ରକ୍ସନ୍ ପାଇଁ। ଆମେ ଡିମୋଲିସ୍ କରିକି ଏଟା ନୂଆ କନଷ୍ଟ୍ରକ୍ସନ୍ କଲୁ। ଏମ୍ଏଲ୍ଏ ମହୋଦୟ, ଚେୟାରମ୍ୟାନ୍ ମହୋଦୟଙ୍କର ଏଥିରେ ବହୁତ ଅବଦାନ ରହିଲା। କାଉନସିଲର ବହୁତ ଲଢ଼େଇ କରିଛନ୍ତି ଏ ସ୍କୁଲ ଇଏରେ, ଯେମିତି କିଭଳିଆ ଗୋଟେ ସମ୍ପୂର୍ଣ୍ଣ ଗୋଟେ ସ୍କୁଲଟା ହଉ, କାହିଁକିନା ଏଠି କେତେଟା ଏରିଆର ଲୋକଙ୍କର ସ୍କୁଲ ଉପରେ ଆସ୍ଥା। 1882ରେ ସ୍ଥାପିତ ଏ ସ୍କୁଲଟା, ତେଣୁ ବହୁତ ପୁରାତନ ସ୍କୁଲ। ତା ଭିତରେ ପୁରା ସମ୍ପୂର୍ଣ୍ଣ ଭାଙ୍ଗିକି ଏଟା ନୂଆ ଗୃହ, ଶ୍ରେଣୀ ଗୃହ ସବୁ ନିର୍ମାଣ ହେଲା। ଏଥିରେ ଗ୍ରାମବାସୀ, ଅଭିଭାବକ ଆଉ ଏଠିକା କାଉନସିଲର ସମସ୍ତେ ଭାରି ଖୁସ୍। ଆମେ ମଧ୍ୟ ଖୁସ୍ ଅଛୁ ଯେ ଗୋଟେ ନୂତନ ଗୃହ ହେଲା, କାହିଁକିନା ଏଠି ବୁଥ୍ ଏକା ଏଠି ହେଉଛି। ବୁଥ୍ ହେଲା ମାନେ ଏଠି ସମ୍ପୂର୍ଣ୍ଣ ସ୍କୁଲଟା ଠିକ୍ ନ ରହିଲେ ବୁଥ୍ ହେବା ପାଇଁ ବି କଷ୍ଟ ହେବ। ତେଣୁ ଭଲ ହେଲା, ଗୋଟେ ଆମ ଏରିଆରେ ଗୋଟେ ଇଏ ହେଇଛି। ଆଉ ଚାଲିବ ଯଦି ସମସ୍ତଙ୍କ ସହଯୋଗ ରହିବ, ଲୋକଙ୍କ ସହଯୋଗ, ଏମ୍ଏଲ୍ଏ ଆଉ ଚେୟାରମ୍ୟାନ୍, କାଉନସିଲର ସମସ୍ତେ ଗୋଟେ ଚିନ୍ତାଧାରା ରହିଲେ ନିଶ୍ଚିତ ବିକାଶ ହେବ, ଏଥିରେ କୌଣସି ବାଧା ହେବନି। ପିଲା ଏତେ ମାତ୍ରାରେ ଖୁସି ଯେ ପିଲା ଯେମିତି ନିଜ ଘରେ ପ୍ରବେଶ କଲାର ଲୋକ ପିଲାଙ୍କର ଯେଉଁ ନାଚ ଗୀତ ସେମାନେ ଚଲେଇଛନ୍ତି। ସେମାନେ ଅଲଗା ବିଦ୍ୟା ଉର୍ଦ୍ଦୁରେ କ୍ଲାସ୍ ହେଉଥିଲା, ଟେମ୍ପୋରାରୀ କ୍ଲାସ୍, ବର୍ଷେ ଦେଢ଼ ବର୍ଷ। ଦେଢ଼ ବର୍ଷ ପରେ ଆମର ଏଠିକା ଯେ ପ୍ରେସିଡେଣ୍ଟ ଅଛନ୍ତି ଆମ ସ୍କୁଲ କମିଟିର, ସେ ତାଙ୍କର ଅବଦାନ ବି ବହୁତ ଅଛି। ତେଣୁ ସେ କହୁଥିଲେ ଯେ ପିଲା ଆମ ବହୁତ ଖୁସି ଅଛନ୍ତି, ଅଭିଭାବକ ଯେମିତି ଖୁସି ଅଛନ୍ତି ତାଠୁ ବେଶୀ ପିଲା ଅଛନ୍ତି। ହଁ, ଦ୍ୱିତୀୟ ମହଲା ପାଇଁ ଅଲରେଡ଼ି ଆମର ଟେଣ୍ଡର ସରିଯାଇଛି, 25 ଲକ୍ଷ ଟଙ୍କା ଆସିଛି। ୟା ଉପରେ ବହୁତ ସୁନ୍ଦର ଗୃହ ନିର୍ମାଣ ବୋଲି ଆଶାବାଦୀ ଅଛୁ। ତେଣୁ ଦେଖାଯାଉ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।